ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଶିବଙ୍କର ବରରେ ଗଣେଶଙ୍କର ଗଣାଧିପତ୍ୟଲାଭ, ତୃତୀୟ ଭାଗ। ଭାରତରେ ସର୍ବତୀର୍ଥ କରି ଯେଉଁ ସୁତ, ଆଗ ଏଥେ ଆସିବ ସେ ହେବ ଗଣନାଥ। କାର୍ତ୍ତିକେୟ ହେଉ ବା ଗଜାନନ ହେଉ, ବହୁ ପୁଣ୍ୟ ଯାର ଗଣନାଥ ଶିବ ଲାଉ। ସବୁ ପୁଣ୍ୟ ତାର ତୀର୍ଥ ଯାତ୍ରା ଅତି ଶ୍ରେଷ୍ଠ, ଯେ କରିବ ତାକୁ ପ୍ରାପ୍ତ ହେବ ଯୁବରାଷ୍ଟ୍ର। ପୁଣ୍ୟବନ୍ତ ପାଇଁ ଅଟେ ସବୁଠାରୁ ବଡ଼, ବିନା ପୁଣ୍ୟ କେଉଁ ପରି ଗଣେଶ୍ୱର ଲୋର। ମାତାଙ୍କ ମୁଖରୁ ଏ ଶ୍ଲୋକ ବାକ୍ୟ ଶୁଣି, ପିତା ମାତା ପାଦେ ନମି ଉଠିଲେ ସେ ନନୀ। ହୃଦୟରେ ପୁଣ୍ୟ କରି ହରଷ ଅପାର, ତତକ୍ଷଣେ ଆରୋହିଲେ ବିଚିତ୍ର ମଧୁର। ଧର୍ମ ମାର୍ଗରେ ପ୍ରବର୍ତ୍ତଇ ପଞ୍ଚମନୁ, ତୀର୍ଥଯାତ୍ରା ଅର୍ଥେ କରି ସତ୍ପଥେ ଗମନ। କ୍ଷଣକେ ଅଦୃଶ୍ୟ ହୋଇ ଚଲିଲେ ସେ ନନୀ। ଏଥୁ ଅନନ୍ତରେ ଶୁଣ ଅପୂର୍ବ କାହାଣୀ। ଗଜମୁଖ ଶୁଣୁଥିଲେ ସବୁ କଥା ବସି, ମନେ ମନେ ବିଚାରିଲେ ଯହୁଁ ଉଠି ଆସି। ପାର୍ବତୀ ଅଟନ୍ତି ଜଗତର ଆଦି ମାତା, ବିଶ୍ୱନାଥ ପ୍ରଭୁ ତିନି ଭୁବନର ପିତା। ଚରାଚର ରହିଅଛି ସେ ଦୁହିଁଙ୍କ ଗର୍ଭେ, ତାଙ୍କଠାରୁ ବଡ଼ ତୀର୍ଥ ଅଛି କେଉଁ ଭାବେ? ମୁଁ ଯେବେ କରିବି ସେ ଦୁହିଁଙ୍କୁ ପ୍ରଦକ୍ଷିଣ, ତୀର୍ଥ ଫଳ ଠାରୁ ମୋର ହେବେ ଲକ୍ଷେ ଗୁଣ। ଏମନ୍ତ ବିଚାରି ଶିବ ଶିବଙ୍କ ଚରଣେ ଦଣ୍ଡବତ ହୋଇ ପୁଣି ଉଠିଲେ ତକ୍ଷଣେ। ପୁଣ୍ୟ ପୁଣି ବୋଲି କରି ଆସି କଲେ ନମସ୍କାର, ପାଦ ପଦ୍ମ ଯୁଗଳରେ ଲଗାଇଲେ ଶିର। ପୁଣି ଉଠି ପ୍ରଦକ୍ଷିଣ କରିଲେ ତତ୍କାଳେ, ପୁଣି ଶିର ଲଗାଇଲେ ଚରଣ ଯୁଗଳେ। ଭକତି ଭାବରେ ପୁଣି କଲେ ନମସ୍କାର, ହୃଦୟରେ ଚିନ୍ତି ମୂଳ ମନ୍ତ୍ର ପିତାଙ୍କର। ଏ ବିଧିରେ ଲକ୍ଷେ ବାର କଲେ ପ୍ରଦକ୍ଷିଣ, ନମସ୍କାର କରି ପୁଣି ଉଠିଲେ ବହନ। ତଦନ୍ତେ ପିତାକୁ ଚାହିଁ କର ଯୋଡ଼ି ଶିରେ, ଧର୍ମ ମାର୍ଗ ପଚାରିଲେ ଅତି ବିନୟରେ। ଶ୍ରେଷ୍ଠ ଧର୍ମ କେ ଅଟଇ ସବୁ ଧର୍ମ ଠାରୁ, ସଂଶୟ ଫିଟାଇ ତାହା କହ ଜଗଦ୍ଗୁରୁ। ନମସ୍ତେ ନମସ୍ତେ ଶମ୍ଭୋ ନମୋ ବିଶ୍ୱନାଥ, ନମୋ ନମୋ ଆଦିଶକ୍ତି ଜଗତର ମାତ। ସର୍ବଶ୍ରେଷ୍ଠ ଧର୍ମ ମତେ କହିଦେବା ହେଉ, ଶୁଣିଲେ ସଂଶୟ ମୋର ନ ରହିବ ଆଉ। ତୀର୍ଥଯାତ୍ରା କରିଗଲେ ହୁଏ ଯେତେ ଫଳ, ମାତା ପିତା ପ୍ରଦକ୍ଷିଣ ପୁଣ୍ୟ କଲେ ଠୁଳ। ଏ ଦୁଇ ଧର୍ମର ଶ୍ରେଷ୍ଠ ଧର୍ମ ହେବ ଯାହା, ତାହା ମତେ ବିସ୍ତାରି କହ ଜଗତର ନାହା। ଯଥାର୍ଥ କହିନ କହିଦିଅ ଯୋଗେଶ୍ୱର, ତତ୍ତ୍ୱ କଥା ଶୁଣି ଭ୍ରାନ୍ତି ହେଉ ମୋର ଦୂର। ଗଜାନନ ମୁଖରୁ ଏ ବଚନକୁ ଶୁଣି, କ୍ଷଣେ ମନ ହୋଇ ବୋଲନ୍ତି ଏ ଶୂଳପାଣି। ଧାର୍ମିକ ବିବେକ ସାଧୁ ମତେ ଗଜାନନ, ବୁଝାଇ କହିଆ ପୂର୍ଣ୍ଣ ନିର୍ମଳ ବଚନ। ଏକ ମନ ହୋଇ ସଂସାରର ଧର୍ମ ଶୁଣ, ସ୍ତୁତି ଶାସ୍ତ୍ରେ ଯାହା ଲେଖିଛନ୍ତି ଋଷିଗଣ। ସକଳ ତୀର୍ଥରେ ଫଳ ଏକ କଲେ ଯେତେ, ତା ତୁଲ୍ୟ ନୋହଇ ପିତୃଭକତି ସଙ୍ଗତେ। ସମସ୍ତ ତୀର୍ଥକୁ ଗଲେ ହୁଏ ଯେତେ ପୁଣ୍ୟ, ମାତା ପିତା ସେବାକୁ ସେ ନୋହଇ ସମାନ। ଭକତିରେ ଯେ କରଇ ତାର ମାତା ସେବା, ସେ ପତ୍ର ତୁଳରେ ଆଉ କି ଉପମା ଦେବା। ବ୍ରହ୍ମା ବିଷ୍ଣୁ ଶିବ ସହିତ ଏ ଦେବଗଣ, ତଥା ଏ ସନ୍ତୋଷ ହୋଇ ଥାନ୍ତି।
ଅନୁକ୍ଷଣ। ଓମ୍ ନମଃ ଶିବାୟ।